ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ଆଉ ମାତ୍ର ଦିନ କେଇଟା ବାକି ରହିଛି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା ଫେବୃଆରୀ 19 ତାରିଖରୁ ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନ ଓ ଦୁବାଇରେ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଫେବୃଆରୀ 6 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଏକ ଦିନିକିଆ ସିରିଜ୍ ଖେଳିବ। ଏପଟେ ଜାନୁଆରୀ 12 ତାରିଖ ସୁଦ୍ଧା ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେଉଥିବା ସବୁ ଦଳକୁ ନିଜର ଖେଳାଳି ତାଲିକା ଦେବାକୁ କହିଛି ଆଇସିସି। ତେଣୁ ହାତରେ କମ୍ ସମୟ ରହିଥିବାରୁ ଏକାବେଳେ ଦୁଇଟି ସିରିଜ୍ ପାଇଁ ଦଳ ଘୋଷଣା କରିବ ବିସିସିଆଇ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ବିପକ୍ଷ ଓଡିଆଇ ଓ ଚାମ୍ପିୟନସ ଟ୍ରଫି ପାଇଁ କେଉଁ ଖେଳାଳିଙ୍କୁ 15 ଜଣିଆ ଦଳରେ ସ୍ଥାନ ମିଳିବ, ତାହାକୁ ନେଇ ନାନା ପ୍ରକାର କଳ୍ପନା ଜଳ୍ପନା ଜାରି ରହିଛି। ଆଶା ଅନୁଯାୟୀ ଭାରତୀୟ ଦଳର ଅଧିନାୟକ ଦାୟିତ୍ୱ ରୋହିତ ଶର୍ମାଙ୍କ ହାତରେ ରହିବ। ସେହିପରି ଶୁଭମନ ଗିଲ୍ ଓ ବିରାଟ କୋହଲି ସ୍ପେଶିଆଲିଷ୍ଟ ବ୍ୟାଟର ଭାବରେ ଦଳରେ ସ୍ଥାନ ପାଇବେ। ଦଳର ଓପନିଂ ସ୍ଲଟ୍ ପାଇଁ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ପ୍ରବଳ ଦାବିଦାର ରହିଛନ୍ତି। କିନ୍ତୁ ଦିନିକିଆରେ ଶୁଭମନ ଗିଲ୍ଙ୍କ ରେକର୍ଡ ଭଲ ରହିଥିବାରୁ ଜୟସ୍ୱାଲ ବ୍ୟାକଅପ୍ ଓପନର ଭାବେ ଦଳରେ ରହିପାରନ୍ତି। ଏହାପରେ ଶ୍ରେୟସ ଆୟରଙ୍କୁ ଦଳରେ ସ୍ଥାନ ମିଳିବା ପ୍ରାୟତଃ ନିଶ୍ଚିତ ରହିଛି, କାରଣ ନିକଟରେ ସେ ଘରୋଇ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ। ସେହିପରି ୱିକେଟ୍ କିପର ଭାବରେ କେ.ଏଲ୍. ରାହୁଲ ଓ ରିଷଭ ପନ୍ତଙ୍କୁ ସ୍କ୍ୱାଡରେ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତି ହେଲେ ସଞ୍ଜୁ ସାମସନଙ୍କୁ ନିରାଶ ହେବାକୁ ପଡ଼ିପାରେ। ଦଳର ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବିସ୍ଫୋରକ ବ୍ୟାଟିଂ କରିବା ସହ ଭଲ ବୋଲିଂ କରିବା ନେଇ ତାଙ୍କଠାରୁ ଆଶା ରଖାଯାଇଛି। ଏଥିସହିତ ନୀତିଶ କୁମାର ରେଡ୍ଡୀଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାରତୀୟ ଦଳର ସ୍ପିନ୍ ବିଭାଗକୁ ଦେଖିଲେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ସାମିଲ ହୋଇପାରନ୍ତି। କିନ୍ତୁ କୁଲଦୀପ ଚାନ୍ସ ପାଇବେ କି ନାହିଁ, ତାହା ତାଙ୍କର ଫିଟନେସ୍ ଉପରେ ନିର୍ଭର କରେ। ଯଦି ବା କୁଲଦୀପ ଫିଟ୍ ନ ହୁଅନ୍ତି, ତାହେଲେ ରବି ବିଷ୍ଣୋଇଙ୍କୁ ବିଚାରକୁ ନିଆଯାଇପାରେ। ସେହିପରି ପେସ୍ ବୋଲିଂରେ ଚାରିଜଣ ସ୍ପେଶିଆଲିଷ୍ଟ ପେସ୍ ବୋଲରଙ୍କୁ ସାମିଲ କରିପାରେ ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ସିରିଜରେ ଆହତ ହୋଇଥିବା ଜସପ୍ରୀତ ବୁମରା ଚାମ୍ପିୟନସ ଟ୍ରଫି ବେଳକୁ ଫିଟ୍ ହେବା ନେଇ ଆଶା ରହିଛି। ତାଙ୍କ ଛଡ଼ା ଅନୁଭବୀ ଷ୍ଟାର ବୋଲର ମହମ୍ମଦ ସାମି ମଧ୍ୟ ଏହି ମେଗା ଟୁର୍ଣ୍ଣାମେଣ୍ଟରେ ନଜର ଆସିପାରନ୍ତି, କାରଣ ବିଜୟ ହଜାରେ ଟ୍ରଫିରେ ସାମି ନିଜର ଫିଟନେସ୍ ପ୍ରମାଣିତ କରିସାରିଛନ୍ତି। ଏହା ବ୍ୟତୀତ ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ମଧ୍ୟ ଭାରତୀୟ 15 ଜଣିଆ ସ୍କ୍ୱାଡରେ ସାମିଲ ହୋଇପାରନ୍ତି। ତେବେ ଚାମ୍ପିୟନସ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତର ସମ୍ଭାବିତ ସ୍କ୍ୱାଡକୁ ଯଦି ଦେଖିବା, ତାହେଲେ ଏମିତି ରହିବ ଦଳ। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ରହିଛନ୍ତି। ସେହିପରି ରିଜର୍ଭ ଖେଳାଳି ରୂପରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ଼, ରିୟାନ ପରାଗ ଓ ହର୍ଷିତ ରାଣା ରହିଛନ୍ତି। ତେବେ ଏହି ଦଳକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।